ଇଣ୍ଡିଆନ୍ ଷ୍ଟ୍ରିଟ୍ ପ୍ରିମିୟର ଲିଗ୍ ବା ଆଇଏସ୍ପିଏଲ୍ ନିଲାମୀରେ ସାମିଲ ହେବେ ଓଡ଼ିଆ ପୁଅ ରାଜା। ସବୁଆଡ଼େ ଏବେ କ୍ରିକେଟ କ୍ରେଜ୍, ଛୋଟଠୁ ବଡ଼ ସମସ୍ତେ କ୍ରିକେଟର ମାନିଆ। ଟେନିସ୍ ବଲ୍କୁ ନେଇ ମଧ୍ୟ ଇଣ୍ଡିଆନ୍ ଷ୍ଟ୍ରିଟ୍ ପ୍ରିମିୟର ଲିଗ୍ ଚାଲୁଛି, ଯାହାକୁ ଅମିତାଭ ବଚ୍ଚନ, ସଲମାନ ଖାନ, ଅକ୍ଷୟ କୁମାରଙ୍କ ଭଳି ବଡ଼ ବଡ଼ ଷ୍ଟାରମାନେ ସ୍ପନ୍ସର କରିଛନ୍ତି। ଏଭଳି ଏକ ଟୁର୍ଣ୍ଣାମେଣ୍ଟର ଟିମ୍ ନିଲାମୀରେ ସାମିଲ ହେବାର ସୁଯୋଗ ପାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଗେଡ଼ିଆପଲ୍ଲୀ ଗାଁର ରାଜା ସ୍ୱାଇଁ। ପୂର୍ବାଞ୍ଚଳରୁ ରାଜାଙ୍କୁ ମିଳିଛି ଏହି ସୁଯୋଗ। ରାଜାଙ୍କର ଏହି ସଫଳତା ଖବର ପରେ ଏବେ ସବୁଠୁ ପ୍ରଶଂସାର ସୁଅ ଛୁଟୁଛି।
ଆଚ୍ଛା ରାଜେଶ, କ'ଣ କହିବେ ଯେ ଗୋଟେ ପଟେ ହେଉଛି ଆଇଏସ୍ପିଏଲ୍, ଏକ ଗୋଟେ ଭିନ୍ନ ଆମକୁ ଶୁଣିବା ପାଇଁ ମିଳୁଛି ଯେ ଟେନିସ୍ ବଲ୍କୁ ନେଇକି ଆନ୍ତର୍ଜାତିକ ଖେଳ। ଆପଣ ବର୍ତ୍ତମାନ ତା ନିଲାମୀ ପ୍ରକ୍ରିୟାରେ ବର୍ତ୍ତମାନ ଅଂଶଗ୍ରହଣ କରିବାର ସୁଯୋଗ ପାଇଛନ୍ତି। ଏ ପ୍ରକ୍ରିୟା ପାଇଁ ପହଞ୍ଚିବା ପାଇଁ କେତେ କଷ୍ଟ କରିଥିଲେ ଏବଂ କେଉଁଠି ବର୍ତ୍ତମାନ ପହଞ୍ଚିଛନ୍ତି ଆପଣ?
ମୁଁ ତ ମାନେ ବହୁତ କଷ୍ଟ କରିଥିଲି। ଏଇ ମୋର ଭାରି ଇଚ୍ଛା ଥିଲା କି ଆଇଏସ୍ପିଏଲ୍ ଖେଳିବା ପାଇଁ। ମୁଁ ଯେତେବେଳେ ମୁମ୍ବାଇରେ ଗୋଟେ ମ୍ୟାଚ୍ ଖେଳୁଥିଲି, ସେଠି ଜଣେ ଘରୋଇଟାରେ ବଣ୍ଟେଇ ହେବେ, ସେ କହିଲେ ରେଜିଷ୍ଟ୍ରେସନ୍ କରିଦେ। ମୁଁ କହିଲି ନାଇଁ, ଏଥିରେ ହେଇପାରିବନି, ମୁଁ ତ ଗଲି କ୍ରିକେଟ୍ ଖେଳୁଛି, ହେବ ନ ହେବ ଏଡ଼େ ବଡ଼ ଫର୍ମାଟ୍ରେ। ତ ମୁଁ କହିଲି, ସେ କହିଲେ ଠିକ୍ ଅଛି, ହଉ ନ ହଉ ପକେଇଦେ। ମୁଁ ସେ ପକେଇ ଦେଇଥିଲେ, ମୋର ରେଜିଷ୍ଟ୍ରେସନ୍ କରିଦେଇଥିଲେ। ତାପରେ ସେଠୁ ମୁଁ ଗୋଟେ ଫାଷ୍ଟ ଟ୍ରାଏଲ୍ ଦେଲି ଭୁବନେଶ୍ୱରରେ। ଭୁବନେଶ୍ୱରରେ ସିଲେକ୍ସନ୍ ହେଇଗଲି। ତାପରେ ମୋ ମନୋବଳଟା ଆଉ ଟିକେ ବଢ଼ିଗଲା, ମୁଁ ଉତ୍ସାହିତ ହେଇଗଲି କି ଆଉ ବାଇଚାନ୍ସ ମିଳିବ, ସିଲେକ୍ସନ୍ ହେଇଯିବି ନେକ୍ସଟ ଫର୍ମାଟ୍କୁ। ତାପରେ ଟ୍ରାଏଲ୍ ଦେଲି ଜୋନ୍ ଟ୍ରାଏଲ୍, ଯେଉଁଟାକି ଆମର ଜୋନ୍ ଟ୍ରାଏଲ୍ ଇଷ୍ଟ ଜୋନ୍ ଆମର ନା ସେଠି। ସେଇ ଜୋନ୍ ଟ୍ରାଏଲ୍ ଯେତେବେଳେ ହେଲା, ସେଠି ମୁଁ ସିଲେକ୍ସନ୍ ହେଇଗଲି। ସେଠି ଗୋଟେ ଗ୍ରୀନ୍ ଟିକେଟ୍ ଆସିଲା। ଗ୍ରୀନ୍ ଟିକେଟ୍ ପରେ ମନ ହେଲା ବ୍ଲୁ ଟିକେଟ୍ ପାଇବା ପାଇଁ। ତ ବ୍ଲୁ ଟିକେଟ୍ ପାଇବା ପାଇଁ ପୁଣି ଗଲି କାଲକାଟା ଗେସ୍ପୁର ଷ୍ଟାଡ଼ିୟମ୍। ସେଠି ସିମୁଲେସନ୍ ମ୍ୟାଚ୍ ହେଲା। ସିମୁଲେସନ୍ ମ୍ୟାଚ୍ ଯେତେବେଳେ ହେଲା, ସେଠି ଟାର୍ଗେଟ୍ ଦେଲେ 12ଟା ବଲ୍ରେ 25 ରନ୍। 25 ରନ୍ ଯେତେବେଳେ 12ଟା ବଲ୍ରେ ଦେଲେ, ମୁଁ କ'ଣ କଲି ନା ସେଠି 28 ରନ୍ ମାରିଦେଲି। ସେଠି ମୁଁ ଭାବିନଥିଲି କି ସିଲେକ୍ସନ୍ ହେବି। ବହୁତ କିଛି ଲିଟିଗେସନ୍ ଶୁଣିବାକୁ ମିଳିଲା କି ପଇସାର ଶୁଣିଲି ଏମିତି ହୁଏ ବୋଲି। ତ ତାପରେ ମୋ ପାଖକୁ ଗୋଟେ ମେଲ୍ ଆସିଲା କି ନା ସେମିତି କିଛି ନାହିଁ। ତ ମନ ଆଉ ଟିକେ ଉତ୍ସାହିତ ଅଛି, ହେଇପାରେ।
ଆପଣଙ୍କର ଯେଉଁ ଷ୍ଟ୍ରିଟ୍ ପ୍ରିମିୟର ଲିଗ୍, ସେଥିରେ କେତୋଟି ଦଳ ଅଂଶଗ୍ରହଣ କରନ୍ତି ଏବଂ କେତୋଟି ବିଭାଗ, ମାନେ କେତୋଟି ଟୁର୍ଣ୍ଣାମେଣ୍ଟ ବା କେତୋଟି ମ୍ୟାଚ୍ ଭିତରେ ହୋଇଥାଏ?
ସେଇଟା ଟି10 ମ୍ୟାଚ୍ ହେଉଛି, ଟି10 ମ୍ୟାଚ୍। ଆଉ ସେଇଟା ହେଉଛି କି ଆଠଟି ଦଳର, ଆଠଟି ଦଳକୁ ନେଇକି ହେଉଛି। ଦୁଇଟା ସିଜନ୍ ଥିଲା, ଛଅଟା ଟିମ୍, ଏଇଟା ଆଉ ଦୁଇଟା ଟିମ୍ ଆଡ଼୍ ହେଇଛି, ତ ଆଠଟା ଟିମ୍ ହେଇଛି। ଆଠଟା ଟିମ୍ରୁ ସେଥିରେ ସବୁ ସେଲିବ୍ରିଟି ନେଇଛନ୍ତି, ଅମିତାଭ ବଚ୍ଚନ ସାର୍ ହଉ କି ହୃତିକ ରୋଶନ ସାର୍ ଆଉ ସଲମାନ ଖାନ ଆଉ ସେମିତି ଶାହରୁଖ ଖାନ, ସବୁ କିଛି କରିଛନ୍ତି। ତ ଖୁସି ଲାଗୁଛି ସେଠି ସିଲେକ୍ସନ୍ ହେଇକି।
ଆପଣ ବର୍ତ୍ତମାନ ହେଉଛନ୍ତି ନିଲାମୀ ପ୍ରକ୍ରିୟାକୁ ଯାଇଛନ୍ତି। ଆଶା ଅଛି କେତେ ଟଙ୍କାରେ ନିଲାମୀ ହେବେ ବୋଲି ସେମିତି ଆପଣ କିଛି ଭାବିଛନ୍ତି କି?
ବେସ୍ ପ୍ରାଇସ୍ ତ ଅଛି 3 ଲାଖ। ତ ନିଲାମ ସେମିତି ପଇସାରେ ତ କିଛି ମୋର ସେମିତି ନାହିଁ, ବାସ୍ ଚାନ୍ସ ମିଳୁ ସେତିକି ବଡ଼ କଥା। ପଇସା ତ 3 ଲାଖ କିଛି ବଡ଼ ଆମାଉଣ୍ଟ ନୁହଁ।
ବଡ଼ ବଡ଼ ସେଲିବ୍ରିଟିଙ୍କର ଯେଉଁ ଟିମ୍ ରହିଛି, ସେ ଟିମ୍ରେ ସୁଯୋଗ ପାଇବା ପାଇଁ ଯାଉଛନ୍ତି। ନିହାତି ପକ୍ଷେ ଭାବରେ ଅଞ୍ଚଳ ପାଇଁ ଗୋଟେ ଖୁସିର ମାହୋଲ ଥିବାବେଳେ କେଉଁଠି ନା କେଉଁଠି ଯେ କେବଳ ଖେଳ ଯେ ଟାଉନ୍ ଭିତରେ ବା ବଡ଼ ବଡ଼ ଉଚ୍ଚ ଟିମ୍ ସାଙ୍ଗେ ସମ୍ପୃକ୍ତ ନୁହେଁ, ଯେ ଗ୍ରାମାଞ୍ଚଳର ବା ଟିମ୍ ଗାଁ ଗହଳିରେ ଖେଳୁଥିବା ଗୋଟେ ପିଲା ପାଇଁ ଯେ ସୁଯୋଗ ସୃଷ୍ଟି କରେ, ତାହା ମଧ୍ୟ ଏ ରାଜା ସ୍ୱାଇଁକି ଦେଖିଲେ ନିଶ୍ଚୟ ଭାବରେ ପ୍ରମାଣିତ କରିହେଉଛି। ଖୋର୍ଦ୍ଧା ଗେଡ଼ିଆପଲ୍ଲୀ କ୍ୟାମ୍ପସ୍ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।